ଧାମନଗର ଉପନିର୍ବାଚନ ଆଜି ହେଉଛି ଭୋଟ ଗଣିତର ଫଳାଫଳ ଘୋଷଣା। ଧାମନଗର ଉପନିର୍ବାଚନର ଭାଗ୍ୟ ପରୀକ୍ଷା ଆଜି। ଚାରିଜଣ ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ ପ୍ରଥମ ରାଉଣ୍ଡର ଗଣତିରେ ବିଜେଡି 3980, ବିଜେପି 4769 ଏବଂ ସ୍ୱାଧୀନ ପ୍ରାର୍ଥୀ 400 ଖଣ୍ଡ ଭୋଟ ପାଇଛନ୍ତି। ଧାମନଗର ଭୋଟ ଗଣତିରେ ଦ୍ୱିତୀୟ ରାଉଣ୍ଡରେ ବିଜେଡି 7358, ବିଜେପି 8737, କଂଗ୍ରେସ 313, ରାଜୁ 557 ଖଣ୍ଡ ଭୋଟ ପାଇଛନ୍ତି। ଏବେ ତୃତୀୟ ରାଉଣ୍ଡ ଫଳାଫଳ ଆସିଛି। ତୃତୀୟ ରାଉଣ୍ଡ ଫଳାଫଳରେ ବିଜେପି 656 ଖଣ୍ଡ ଭୋଟ ଆଗରେ ଅଛି। ସମୁଦାୟ ବର୍ତ୍ତମାନ ସୁଦ୍ଧା ବିଜେପି 2035 ଖଣ୍ଡ ଭୋଟ ଆଗରେ ଅଛି। ଭୋଟ ଗଣତି କେନ୍ଦ୍ରରୁ ଓଟିଏନ୍ ଜିଲ୍ଲା ପ୍ରତିନିଧି ହେମନ୍ତ ମହାଳିଙ୍କ ରିପୋର୍ଟ।
ଆଗକୁ ଉପରକୁ ଚଢ଼ିବ କିଏ, ତଳକୁ ଓହ୍ଲେଇବ କିଏ, ତେଣୁ କୌଣସି ଏତେ ଓଭର କନଫିଡେଣ୍ଟ ମୁଁ ହେଉନାହିଁ। ମୁଁ ସ୍ଥିତପ୍ରଜ୍ଞ ଅଛି।